ପୁରୀରେ ପହଞ୍ଚିଲା କଂଗ୍ରେସର ସଂକଳ୍ପ ପଦଯାତ୍ରା। କଂଗ୍ରେସ ସଭାପତି ଭକ୍ତଚରଣ ଦାସ ଏବଂ ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର ଲଲ୍ଲୁଙ୍କୁ ମା ବାଟମଙ୍ଗଳାଙ୍କ ନିକଟରେ ପୂଜାର୍ଚ୍ଚନା କରିବା ସହ ଆଶୀର୍ବାଦ ନେଇଛନ୍ତି। ଦର୍ଶନ ପରେ ପିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି, ମହାପ୍ରଭୁଙ୍କ ଦର୍ଶନରୁ ରାଜ୍ୟ କଂଗ୍ରେସ ତାର ସମସ୍ତ କାର୍ଯ୍ୟ ଆରମ୍ଭ କରିବା ସହ ଓଡ଼ିଶାରେ ବିପ୍ଳବ ହେବ। କଂଗ୍ରେସର ପଦଯାତ୍ରା ସଫଳ ହେବା ନେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ ବୋଲି ପିସି ସଭାପତି କହିଛନ୍ତି। ସେପଟେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ କହିଛନ୍ତି, ଭୁବନେଶ୍ୱରରୁ ଏହି ପଦଯାତ୍ରା ଆରମ୍ଭ ହୋଇଥିବା ବେଳେ ଏଥିରେ ହଜାର ହଜାର କଂଗ୍ରେସ କର୍ମୀ ନେତା ସାମିଲ ହୋଇଛନ୍ତି। ସବୁ ବର୍ଗର ଲୋକ ଏହି ପଦଯାତ୍ରାରେ ସାମିଲ ହୋଇଥିବା ବେଳେ ବିଜେପି ସରକାରଙ୍କୁ ଟାର୍ଗେଟ କରିଛନ୍ତି ସୁର। ଓଡ଼ିଶାରେ ଏକ ଅପାରଗ ସରକାର ଶାସନ କରୁଥିବା ବେଳେ ଏହି ସରକାରକୁ ହଟାଇବା ଆଗାମୀ ଦିନରେ କଂଗ୍ରେସକୁ ଗାଁ ଗାଁକୁ ବୁଲି ଭୋଟରଙ୍କୁ ସଚେତନ କରାଇବ। ସେପଟେ କଂଗ୍ରେସ ପ୍ରଭାରୀ ଅଜୟ କୁମାର ଲଲ୍ଲୁ କହିଛନ୍ତି, ମହାପ୍ରଭୁଙ୍କ ଆଶୀର୍ବାଦରୁ ଏହି ପଦଯାତ୍ରା ସଫଳ ହେବାକୁ ଯାଉଛି। ତେବେ ଓଡ଼ିଶାର କଲ୍ୟାଣ ପାଇଁ କଂଗ୍ରେସ ସବୁବେଳେ କାର୍ଯ୍ୟ କରିବ ବୋଲି ସେ କହିଛନ୍ତି।
ମୁଁ ମାଙ୍କୁ ଆଶୀର୍ବାଦ ମାଗିଛି, ଜଗନ୍ନାଥ ଠାକୁରଙ୍କ ଆଶୀର୍ବାଦ ଭିକ୍ଷା ମାଗିଯିବା ସଂକଳ୍ପ ଯାତ୍ରା ସଫଳ ହଉ ଆଉ ଓଡ଼ିଶାରେ ବିପ୍ଳବ ହଉ।
देखिए, हमारे माननीय अध्यक्ष जी अध्यक्ष होने के बाद यात्रा करते हुए इन्होंने पहले कहा कि हम जगन्नाथ धाम के चरणों में जाएंगे और जिसके ऊपर जगन्नाथ का आशीर्वाद हो उसका कोई क्या बिगाड़ेगा।
ଭୁବନେଶ୍ୱର ପଦଯାତ୍ରା ଆରମ୍ଭ କରିଛୁ ଆମେ ହଜାର ହଜାର ସଂଖ୍ୟାରେ ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ, ଶିଖ। ଆମେ ପ୍ରତିଜ୍ଞା କରିଛୁ ଜାତୀୟ କଂଗ୍ରେସ, Sonia Gandhi, Rahul Gandhi.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.